ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଂଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ସାରଂଗଡ଼ ସରପଞ୍ଚ ଶ୍ରୀମତୀ ଅହଲ୍ୟା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆଜି ସ୍ବଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଛି। ଏହି ଅଭିଯାନରେ ସାରଂଗଡ଼ ପଞ୍ଚାୟତର ଭବାନୀ ମହିଳା ଗ୍ରୁପ, ମା Mangala group, Shri Radhakrishna group, Brindabati group, Satyasai group, Mahamayi group, Patkhanda group, ମା ଭଗବତୀ ଗ୍ରୁପ ଆଦି 25ଟି ମହିଳା ଗ୍ରୁପର ମହିଳାମାନଙ୍କ ସହ ନେହେରୁ ଯୁବ କେନ୍ଦ୍ରର ସଦସ୍ୟବୃନ୍ଦ, ବିଶାଳ ମୈତ୍ରୀର ସଦସ୍ୟବୃନ୍ଦ, ବସୁନ୍ଧରା ପିଜି ଗ୍ରୁପର ସଦସ୍ୟ ଆଦି ଏହି ଅଭିଯାନରେ ସାମିଲ ହୋଇଥିଲେ। ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ମୁଖ୍ୟ ବଜାର, ଡାକ୍ତରଖାନା, ରାଧାକୃଷ୍ଣ ମନ୍ଦିର ପରିସର ଏବଂ ବସଷ୍ଟାଣ୍ଡ, ଜଗନ୍ନାଥ ବଜାର ପ୍ରଭୃତି ସ୍ଥାନରେ ଜମା ହୋଇ ରହିଥିବା ଅଳିଆ ଆବର୍ଜନା ସଫା କରିଥିଲେ।
ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, କଣ କଣ ହେଲା ଆଜି?
ଏଇଟା ଆମର ଗ୍ରାମ ପଞ୍ଚାୟତ ମାଧ୍ୟମରେ ଏଇଟା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ଆଗକୁ ବି ଏମିତି ଚାଲୁ, ଆମର ଗ୍ରୁପ ମା ମାନଙ୍କୁ ଧରିକି ଏଇଟା କାମଟା ଆଗକୁ ଭଲରେ ଭବିଷ୍ୟତରେ କାମଟା ଚାଲୁ। ଆଉ ଆଜି ସବୁ ମାର୍କେଟ ସବୁ ସଫା ହେଲା, ମା ମାନେ ସବୁ ସଫା କଲେ, ସମସ୍ତେ ମିଶିକି ସଫା କଲୁ ଆମେ। ଆଉ ଏମିତି ଆଉ।
ଯୋଉ ଏଟା ପଞ୍ଚାୟତ ତରଫରୁ କରାହଉଛି ନା କୋଉ ସଂସ୍ଥା ତରଫରୁ କରାହଉଛି?
ପଞ୍ଚାୟତ ତରଫରୁ।
ପଞ୍ଚାୟତ ତରଫରୁ ହଉଛି।
ହଁ।
କେତୋଟି ଗ୍ରୁପ ନେଇଛନ୍ତି?
20ଟା ଗ୍ରୁପ ନେଇ କରୁଛୁ।
କିଛି କିଛି ଗ୍ରୁପ ନା ଜାଣିଛ, କହିପାରିବ?
ମୁଁ ବିଶେଷ କିଛି ତ ଜାଣିନି। ଫାଷ୍ଟ ରାଧାକୃଷ୍ଣ SHG, ମା ପାଠଖଣ୍ଡା, ମା ଭଗବତୀ, ହାତୀଶଳା, ସୁପ୍ରଭା,
କେତୋଟି ଗ୍ରୁପ ଅଛି ପ୍ରାୟ?
ବିଜୟଲକ୍ଷ୍ମୀ, ମହାମାଇ, ମା ପାଠଖଣ୍ଡା ଏ ବି ଅଛନ୍ତି, ବୃନ୍ଦାବତୀ, ଯେମିତି 20ଟା ଗ୍ରୁପ ନେଇକି କାମ କରୁଛୁ।
ଆଜି ଯୋଉ ଗ୍ରୁପ ଯେତିକି ସଫା କଲ, କୋଉ କୋଉ ଏରିଆ ସଫା କଲ?
ପଞ୍ଚାୟତରୁ ଆରମ୍ଭ କରିକି ବଜାର ସାରା, ତାପରେ ମେଡିକାଲ, ତାପରେ ଏପଟେ ସେ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ସଫା କରିକି ପଞ୍ଚାୟତକୁ।
ସାରଂଗଡ଼ ଗ୍ରାମ ପଞ୍ଚାୟତ ଠାରୁ ଆମର ମେଡିକାଲ ଛକ, ତାପରେ ଏବେ ସାରଂଗଡ଼ ଗାଁରେ ପଶି ଜଗନ୍ନାଥ ମନ୍ଦିରରୁ ଆଉ ଥରେ ପଞ୍ଚାୟତକୁ ଫେରିବ।
ଯୋଉ ଅଳିଆ ଆବର୍ଜନା ଯୋଉ ପୋଡ଼ିକି ରଖାହେଲା, ଏହାକୁ କେମିତି?
ଆଜି ଏ ଅଞ୍ଚଳର 16ଟା ୱାର୍ଡର ମୋର ଗ୍ରୁପ ଯେତେ ଅଛନ୍ତି, ଏଇ ସାରଂଗଡ଼ର ମା ମାଉସୀ ମାନେ ସମସ୍ତେ ଆଜି ଏକତ୍ର ହୋଇ ଏଇ ସାରଂଗଡ଼ ପଞ୍ଚାୟତକୁ ସ୍ୱଚ୍ଛ କରିବା ବୋଲି ସମସ୍ତେ ମୋର ମା ଭଉଣୀମାନେ ଆଗେଇ ଆସିଛନ୍ତି ଆଉ କରୁଛନ୍ତି।
କାହା କାହା ସହାୟତାରେ ଆଜି ହେଇଛି?
ଆଜି ସାରଂଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ମ୍ୟାଡାମ ଆଉ ଆମର ଡାମେରିକିଆ ବିଶାଳ ମୈତ୍ରୀ ଭାଇ ଆଉ କନୁଆଗାଁ ବ୍ଲକର ଜଣେ ଭାଇ ଆସିଛନ୍ତି, ଆଉ ପଞ୍ଚାୟତ ଆମର PO Sahu ବାବୁ ଆଉ GRS ଯୋଗାଣ ସହାୟକ ଆଉ ମୋର ପ୍ରଧାନ ସଂସ୍ଥାରେ ଜଣେ ଭାଇ ଆଉ ମୋର ବିଭିନ୍ନ ବର୍ଗର ଏଇ ଅଞ୍ଚଳର ଭାଇମାନେ ସମସ୍ତେ ଆସି ଏଇ କାମରେ ଆଜି ସ୍ୱଚ୍ଛ କରିବା ପାଇଁ ସମସ୍ତେ ଆଗଭର ହୋଇଛନ୍ତି।
ଏହା ସହିତ ସମସ୍ତ ଦୋକାନୀମାନଙ୍କୁ ଏବଂ ଜନସାଧାରଣଙ୍କୁ ଅଳିଆ ଆବର୍ଜନା ଏଣେତେଣେ ନ ଫିଙ୍ଗିବା ପାଇଁ ବୁଝାଇଥିଲେ। ଏହି ସ୍ବଛ ଭାରତ ଅଭିଯାନ ଜାରି ରହିବ ଏବଂ ଏହାକୁ ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି ସମସ୍ତ ମହିଳା ଗ୍ରୁପର ସଦସ୍ୟ ବୃନ୍ଦ ଏବଂ ଅନ୍ୟ ସହଯୋଗୀ ସଦସ୍ୟ ବୃନ୍ଦ ସଂକଳ୍ପ କରିଥିଲେ। ନୂଆଗାଁରୁ ରାଜେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।